ଚାଲନ୍ତୁ ଆଜି ଜାଣିବା ଗୁଣବତୀ କିଏ, ସତ୍ୟଭାମାଙ୍କର ପୂର୍ବଜନ୍ମର ବୃତ୍ତାନ୍ତ କ'ଣ, ଆଉ କାର୍ତ୍ତିକ ମାସର କାର୍ତ୍ତିକ ବ୍ରତ କଲେ ଆମକୁ କ'ଣ ଫଳ ମିଳିଥାଏ। ଦିନେ ଭଗବାନ ଶ୍ରୀକୃଷ୍ଣ ଦ୍ୱାରବତୀପୁରରେ ବସି ଏକ ନିଭୃତ ଆଳାପରେ ସକ୍ରାଜିତ ନନ୍ଦିନୀ ପାଟବସୀ ସତ୍ୟଭାମାଙ୍କ ସହ ମଗ୍ନ ଥାନ୍ତି। ଭଗବାନ ତାଙ୍କୁ ପଦ୍ମପୁରାଣ ଅନ୍ତର୍ଗତ କାର୍ତ୍ତିକ ମହାତ୍ମ୍ୟର କଥା ଶୁଣାଉଥାନ୍ତି। ଏହି ସମୟରେ ଦେବୀ ସତ୍ୟଭାମା କହିଲେ, ହେ ପ୍ରଭୁ ଭୁବନ ସୁନ୍ଦର, ଆପଣଙ୍କର ମୋଠାରେ ବିଶେଷ ସ୍ନେହ ଅଛି ବୋଲି ମୁଁ ଜାଣେ। ଏ ଚରଣଦାସୀ ଆପଣଙ୍କ ସେବାରେ ସଦା ଲାଗି ରହିଛି। ମୋ ମନରେ ଗୋଟିଏ ପ୍ରଶ୍ନ, କେଉଁ ଜନ୍ମରେ ମୁଁ କେଉଁ ପୁଣ୍ୟକର୍ମ କରିଥିଲି ଯେ ଏ ଜନ୍ମରେ ମୁଁ ଆପଣଙ୍କର ସେବାଦାସୀ ହେବାର ସୌଭାଗ୍ୟ ପାଇଛି? ମୁଁ ଯେବେ ଏହା ଜାଣିବାକୁ ଯୋଗ୍ୟ, ତେବେ ଦୟାକରି ମୋର ଏହି ସଂଶୟ ଦୂର କରନ୍ତୁ। ଶ୍ରୀକୃଷ୍ଣ ହସି ହସି କହିଲେ, ପ୍ରିୟେ, ତୁମର କେଉଁ କଥା ମୁଁ ଅପୂର୍ଣ୍ଣ ରଖିଛି? ତୁମରି ଶ୍ରଦ୍ଧାରେ ମୁଁ ପରା ନନ୍ଦନକାନନରୁ ମର୍ତ୍ତ୍ୟକୁ ଦୁର୍ଲଭ ପାରିଜାତ ପୁଷ୍ପ ଆଣି ତୁମ ପ୍ରମୋଦ ଉଦ୍ୟାନରେ ରୋପଣ କରିଛି। ଆଉ ଇଏ କେଉଁ କଥା, ତାହା ମୁଁ ତୁମକୁ କହିବି ନାହିଁ। ଚାଲ, କୌଣସି ଉତ୍ତମ ସ୍ଥାନରେ ବସିବା, ସେଠାରେ ମୁଁ ତୁମକୁ ଏହି କଥା ଶୁଣାଇବି। ଏହା କହି ଗରୁଡ଼ ଆରୋହଣ କରି ପ୍ରଭୁ ସତ୍ୟଭାମାଙ୍କ ସହ ଯାଇ ଦ୍ୱାରକା ଉପବନ କଳ୍ପଦ୍ରୁମର ଶୀତଳ ଛାୟା ତଳେ ମର୍କତ ବେଦୀ ଉପରେ ବସି କଥା ଆରମ୍ଭ କଲେ। ପୂର୍ବେ ସତ୍ୟଯୁଗ ଅନ୍ତେ ପର୍ବତରାଜ ହିମାଳୟର ଉତ୍ତର ପ୍ରାନ୍ତରେ ମାୟାପୁର ନାମକ ସ୍ଥାନରେ ଜଣେ ଆତ୍ରେୟବଂଶୀ ବ୍ରାହ୍ମଣ ବାସ କରୁଥିଲେ। ତାଙ୍କ ନାମ ଥିଲା ଦେବଶର୍ମା। ମହାତ୍ମାଙ୍କର ଶୈଶବରୁ ମା ଛେଉଣ୍ଡ ଗୁଣବତୀ ବୋଲି ପରମା ସୁନ୍ଦରୀ କନ୍ୟାଟିଏ ଥିଲା। ଅତି ଯତ୍ନରେ ବ୍ରାହ୍ମଣ କନ୍ୟାକୁ ପାଳିଥାନ୍ତି। କ୍ରମେ ତାର ବିବାହ ବୟସ ହେବାରୁ ଦେବଶର୍ମା ଜଣେ ଅରକ୍ଷିତ ବ୍ରାହ୍ମଣ ପୁତ୍ରକୁ ବରି ଆଣିଲେ। ତାଙ୍କ ନାମ ଥିଲା ଚନ୍ଦ୍ରହୋତ୍ର। ଘରେ ରଖି ତାଙ୍କୁ ସେ ସମସ୍ତ ବିଦ୍ୟା ଶିକ୍ଷା ଦେଲେ। ଯଥାକାଳେ ଝିଅ ସହିତ ବିବାହ କରାଇଦେଲେ। ଘର ଜ୍ୱାଇଁ ପଣରେ ଚନ୍ଦ୍ରହୋତ୍ର ବ୍ରାହ୍ମଣଙ୍କ ଘରେ ବାସ କରୁଥାନ୍ତି। କିଛି ଦିନ ଅନ୍ତେ ଅଗ୍ନି ପୂଜା ପାଇଁ ବ୍ରାହ୍ମଣ ଝିଅ ଜ୍ୱାଇଁଙ୍କ ସାଥିରେ ଧରି ବିନ୍ଧ୍ୟାଞ୍ଚଳ ଯାତ୍ରା କଲେ। ସେଠାରେ ପହଞ୍ଚି ସେମାନେ ଯଜ୍ଞ ପାଇଁ ସମିଧାଦି ସଂଗ୍ରହ ପାଇଁ ବଣରେ ବୁଲୁଛନ୍ତି। କେଉଁଠୁ ଗୋଟିଏ ଭୟଙ୍କର ରାକ୍ଷସ ଚାଲିଆସି ଦୁଇ ବିପ୍ରଙ୍କୁ କୁଳିଶ ପ୍ରହାର କରି ବଦ୍ଧ କଲା। ରାକ୍ଷସଟି ଚାଲିଯିବାରୁ ବିଷ୍ଣୁ ଦୂତମାନେ ପହଞ୍ଚି ସେହି ହରିଭକ୍ତ ବ୍ରାହ୍ମଣ ଦ୍ୱୟଙ୍କୁ ବୈକୁଣ୍ଠପୁରକୁ ଘେନି ଆସିଲେ। ଇଆଡ଼େ ମୃତ ବ୍ରାହ୍ମଣ ଦ୍ୱୟଙ୍କୁ ଦେଖି ନିଷାଦମାନେ ଯାଇ କନ୍ୟା ଗୁଣବତୀଙ୍କୁ ଖବର ଦେଲେ। ଖବର ଶୁଣି ଗୁଣବତୀର ମୁଣ୍ଡରେ ବଜ୍ର ପଡ଼ିଗଲା। ବିକଳ ହୋଇ ସେ କାନ୍ଦି ନିଜ ଭାଗ୍ୟକୁ ନିନ୍ଦା କରିବାରେ ଲାଗିଲା। ଦୈବଙ୍କୁ ନିନ୍ଦା କରି ମଧ୍ୟ କାନ୍ଦିଲା। ସେ ପୁଣି କହିଲା, ଏବେ ମୋର ଦୁଇ କୂଳ ଶୂନ୍ୟ ହୋଇଗଲା। କିଏ ମୋର ପିତୃପୁରୁଷଙ୍କୁ ପିଣ୍ଡଦାନ କରିବ? ଏପରି ବହୁ କନ୍ଦାକଟା କରି ମନକୁ ବୁଝାଇ ଶାନ୍ତ ହୋଇ ସ୍ୱାମୀ ଓ ପିତାଙ୍କ ପ୍ରେତକ୍ରିୟା କର୍ମ ସବୁ ସମାପନ କଲା। ଏହାପରେ ସେ ଭାବିଲା, ଏହି ସମସ୍ତ ସଂସାରଟା ଅସତ୍ୟ। ସଂସାରରେ ସତ୍ୟ କେବଳ ଲୀଳାମୟ ସେଇ ଶ୍ରୀହରି। ଯାଉଛି ମୁଁ ଏବେ ତାଙ୍କରି ଶରଣ ପଶିବି। ଏମନ୍ତେ ବିଚାରି ସେ ତାର ସମସ୍ତ ସମ୍ପତ୍ତିକୁ ଦାନ କରିଦେଲା। ଶେଷକୁ ଜଣେ ବ୍ରାହ୍ମଣ ଦାନସୂତ୍ରରେ ତାଙ୍କର ଘରବାଡ଼ି ନେଇଗଲେ। ବ୍ରାହ୍ମଣଙ୍କୁ କହି ସେ ସେଇ ଗୃହରେ ଗୋଟିଏ ତାଳ ବରଡ଼ା ତାଟିଟିଏ ଲଗାଇ ବାସ କଲା। ତୁଳାରେ ସୂତା କାଟି ପେଟ ପୋଷିଲା। ମାନରେ ହରିଭକ୍ତି, ଈଶ୍ୱର ଅନୁରାଗ। ଆଗରୁ ପୁରାଣରେ ଶୁଣିଥିଲା ଶ୍ରୀ ବିଷ୍ଣୁଙ୍କର ପ୍ରିୟ ବ୍ରତ କାର୍ତ୍ତିକ ବ୍ରତ ବୋଲି। ତେଣୁ ସେ କାର୍ତ୍ତିକର ବଡ଼ ଏକାଦଶୀ କଲା ଏବଂ ସାରା ମାସ କାର୍ତ୍ତିକ ହବିଷ୍ୟ ପାଳନ କଲା। ପ୍ରତ୍ୟହ ପ୍ରାତଃ ସ୍ନାନ କରି ଶିବ ମନ୍ଦିରକୁ ଯାଇ ଶ୍ରୀ ବିଷ୍ଣୁଙ୍କ ନାମ ଜପ କରେ। ଫେରିଆସି ଘରେ ପଞ୍ଚବର୍ଣ୍ଣୀ ମୁରୁଜ କାଟି ତୁଳସୀ ଆରାଧନା କରେ। ଏମିତି ପ୍ରାତଃକାଳରେ ଶୀତଳ ଜଳରେ ସ୍ନାନ କରି କରି ଗୁଣବତୀ ସନ୍ନିପାତରେ ପୀଡ଼ିତ ହୋଇ ପଞ୍ଚତ୍ୱ ପ୍ରାପ୍ତ ହେଲା। ବିଷ୍ଣୁ ଦୂତମାନେ ଆସି ହରିଭକ୍ତ ଗୁଣବତୀ ଆତ୍ମାକୁ ଦିବ୍ୟ ରଥରେ ବସାଇ ବୈକୁଣ୍ଠକୁ ଘେନିଗଲେ। ସେଠାରେ ଗୁଣବତୀ ବିଷ୍ଣୁଙ୍କୁ ଦର୍ଶନ କରି ପରମ ସନ୍ତୋଷ ଲାଭ କଲା। ବୈକୁଣ୍ଠରେ ସେ ଲକ୍ଷ୍ମୀଙ୍କ ସହଚରୀ ହୋଇ ରହିଲା। ଦ୍ୱାପର ଯୁଗ ଆସିଲା। ମୁଁ ସ୍ୱୟଂ ସେହି ବିଷ୍ଣୁ ଧରାଭାର ଉଶ୍ୱାସ ନିମନ୍ତେ କୃଷ୍ଣାବତାର ଗ୍ରହଣ କରିଛି ଏବଂ ଲକ୍ଷ୍ମୀ ରୁକ୍ମିଣୀ ରୂପେ ତାଙ୍କ ସହଚରୀ ତୁମେ ସତ୍ୟଭାମା ରୂପେ ମୋର ଲୀଳା ସଙ୍ଗିନୀ ହୋଇଛ। ତୁମ ସେ ଜନ୍ମର ପତି ବିପ୍ର ଚନ୍ଦ୍ରହୋତ୍ର ଏବେ ଭକ୍ତ ଅକ୍ରୁର ରୂପେ ମୋ ସହିତ ଅଛନ୍ତି। ତୁମର ସେ ଜନ୍ମର ପିତା ବିପ୍ର ଦେବଶର୍ମା ଏବେ ତୁମର ପିତା ସକ୍ରାଜିତ। ତୁମେ ଯେଉଁ ତୁଳସୀ ବୃକ୍ଷକୁ ପୂଜା କରୁଥିଲ, ସେଇ ବୃକ୍ଷ ଏବେ ଏହି କଳ୍ପଦ୍ରୁମ ରୂପେ ଦ୍ୱାରିକା ଉପବନରେ ଶୋଭା ପାଉଛି। ତୁମ୍ଭ ତପସ୍ୟା ବଳରେ ଦୁଇ କୂଳ ତରି ଯାଇଛନ୍ତି। ତୁମେ ମୋର ଜଣେ ପାଟବଂଶୀ ହୋଇ ଲକ୍ଷ୍ମୀଙ୍କ ସପତଣୀ ରୂପେ ଏହି ଦ୍ୱାରବତୀପୁରରେ ବାସ କରିଛ। ଏହା ସବୁ ତୁମ ସେଇ ଜନ୍ମ କାର୍ତ୍ତିକ ବ୍ରତ ଏବଂ ତପସ୍ୟାର ଫଳ। ଏହି କାର୍ତ୍ତିକ ବ୍ରତର ମାହାତ୍ମ୍ୟ ଓ ସତ୍ୟଭାମାଙ୍କର ପୁନର୍ଜନ୍ମ କଥାଟିକୁ ଆମର ପ୍ରିୟ ଅର୍ଜୁନୀ ଚରଣ ବେହେରା ସାର୍ ସଂଗ୍ରହ କରି ଆମ ପାଖରେ ପହଞ୍ଚାଇଥିବାରୁ ସାର୍ଙ୍କୁ ମୋ ତରଫରୁ ଓ ଆମମାନ ସମସ୍ତଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।